ହ୍ୟାଲୋ, ହାଇ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍ ଟେକ୍ କୃଷ୍ଣା ମନସୁରୀ। ରେସନ କାର୍ଡ଼ ଇ କେୱାଇସିକୁ ନେଇ ଆସିଲା ବଡ଼ ଅପଡେଟ୍। ତ ରେସନ କାର୍ଡ଼କୁ ନେଇ କ'ଣ ଆସିଲା ବଡ଼ ଅପଡେଟ୍, ସେଟା ଜାଣିବା ପାଇଁ ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖନ୍ତୁ। ପୁରା ପ୍ରାଞ୍ଜଳ ଭାବରେ ରେସନ କାର୍ଡ଼ ଇ କେୱାଇସି ନେଇ ଆସିଥିବା ବଡ଼ ଅପଡେଟ୍କୁ ଆପଣମାନେ ଜାଣିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଫ୍ୟୁଚରରେ ଶୀଘ୍ର ପାଇଯିବେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ପୂର୍ବରୁ ସବସ୍କ୍ରାଇବ୍ କରି ରଖିଛନ୍ତି ଏବଂ ଭିଡ଼ିଓଟିକୁ ବର୍ତ୍ତମାନ ଦେଖୁଛନ୍ତି, ତାହେଲେ ଗୋଟିଏ ସେୟାର କରିଦିଅନ୍ତୁ। ତା ସହିତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଗୋଟେ ପ୍ୟାରା ସା କମେଣ୍ଟ ମଧ୍ୟ ଦେଇଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଫଟାଫଟ ଷ୍ଟାର୍ଟ କରିନେବା। ରେସନ କାର୍ଡ଼ ଇ କେୱାଇସିକୁ ନେଇ ଆସିଲା ବଡ଼ ଅପଡେଟ୍। କ'ଣ ସେ ବଡ଼ ଅପଡେଟ୍, ଆସନ୍ତୁ ଜାଣିନେବା ଏଇ ଭିଡ଼ିଓରେ। ତା ସହିତ ମୁଁ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ କହିବି, ତ ଭିଡ଼ିଓଟିକୁ ଆପଣ ଶେଷ ଯାଏ ଦେଖନ୍ତୁ। ଶେଷ ଯାଏ ଦେଖିଲେ ଭିଡ଼ିଓଟା କ'ଣ ପାଇଁ ବନା ହେଇଛି ଆପଣମାନେ ଜାଣିପାରିବେ। କିଛି ଲୋକ ଅଛନ୍ତି, ପୁରା ଭିଡ଼ିଓ ଦେଖୁନାହାନ୍ତି, ଗୋଟେ ମିନିଟ୍ 2 ମିନିଟ୍ ଦେଖୁଛନ୍ତି, କିଛି ବୁଝିପାରୁନାହାନ୍ତି, ଖରାପ ଖରାପ କମେଣ୍ଟ ଦେଇ ପଳେଇ ଯାଉଛନ୍ତି। ଖରାପ ଖରାପ କମେଣ୍ଟ ଦେଲାବେଳେ ଏଇ ଚ୍ୟାନେଲରେ ଛୋଟ ପିଲା, ବଡ଼ ଲୋକ, ବହୁତ ସାରା ଲୋକ ବି, ବୟୋଜ୍ୟେଷ୍ଠ ଲୋକ ଦେଖୁଛନ୍ତି। ତ ଆପଣ ଖରାପ ଭାଷାରେ କମେଣ୍ଟ ଦିଅନ୍ତୁନି। ତ ଆପଣ ଭିଡ଼ିଓକୁ ପୁରା ଲାଷ୍ଟ ଯାଏ ଦେଖନ୍ତୁ। ଲାଷ୍ଟ ଯାଏ ଦେଖିଲା ପରେ ଯଦି ଭିଡ଼ିଓଟି ଭଲ ଲାଗିଲା, କମେଣ୍ଟ ଦେବେ। ନ ଯଦି ଆପଣ ଭିଡ଼ିଓ ଯଦି ନ ଭଲ ଲାଗିଲା, ତ ଆପଣ କମେଣ୍ଟ ଦେବା ଆବଶ୍ୟକ ନାହିଁ। ତ ସେମାନଙ୍କୁ କହୁଛି, ଆପଣ ଲାଷ୍ଟ ଯାଏ ଦେଖନ୍ତୁ। ତ ଚାଲନ୍ତୁ, ଫଟାଫଟ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଆପଣମାନେ ଜାଣିଥିବେ, ରେସନ କାର୍ଡ଼ ଇ କେୱାଇସିରେ ଆପଣଙ୍କର ଲାଷ୍ଟ ଡେଟ୍ ଆନାଉନ୍ସ ହେଇଥିଲା, ମାଇକ୍ରେ ଆନାଉନ୍ସ ହେଇଥିଲା। ମୁଁ ଏଇଟା ଭିଡ଼ିଓ ବି ଆପଣଙ୍କୁ ଦେଖେଇଥିଲି। ଜାନୁଆରୀ ଆପଣଙ୍କ 31ରେ ଆପଣଙ୍କର ରେସନ କାର୍ଡ଼ ଇ କେୱାଇସିର ଲାଷ୍ଟ ଡେଟ୍ ଥିଲା। ତ ଆପଣଙ୍କର ଲାଷ୍ଟ ଡେଟ୍ ସୁଦ୍ଧା ବହୁତ ସାରା ଲୋକ ବି କରିନଥିଲେ। ତାପରେ କ'ଣ ହେଲା? ଫେବୃଆରୀ 15 ପର୍ଯ୍ୟନ୍ତ ପୁଣି ଆନାଉନ୍ସମେଣ୍ଟ କରାହେଇଛି। ସେଇଟା ଆପଣଙ୍କର ଅଫିସିଆଲି ହେଇନଥିଲା, କିନ୍ତୁ ଅଫିସିଆଲି କହିବାକୁ ଗଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର ଏବେ ଏବେ କରିଦେଇଛନ୍ତି। କ'ଣ ସେ କରିଛନ୍ତି, ସେଇଟା ବି ଆମେ ଜାଣିନେବା। ଆଉ ସରକାରୀ ଅଫିସରକୁ ବି ସେ ଗୋଟେ କଥା କହିଛନ୍ତି, ସେଟା ବି ଆମେ ଏଇ ଭିଡ଼ିଓରେ ଜାଣିନେବା। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ରେସନ କାର୍ଡ଼ ଇ କେୱାଇସି ନେଇ ଆସିଲା ବଡ଼ ଅପଡେଟ୍। ତ ଭିଡ଼ିଓର ଫାଷ୍ଟରୁ ହିଁ କହି ଆସୁଛି, ରେସନ କାର୍ଡ଼ ଇ କେୱାଇସି ନେଇ ଆସିଲା ଗୋଟେ ବଡ଼ ଅପଡେଟ୍। ଆବେଦନ କରିନଥିଲେ ମିଳିବନି ଆଉ ସୁଯୋଗ। ଯଦି ଆପଣ ଆବେଦନ କରୁନାହାନ୍ତି, ତାହେଲେ ଆଉ ମିଳିବନି ସୁଯୋଗ। ଏଟା ଅର୍ଥ ହେଲା, ଆପଣ ଯଦି ରେସନ କାର୍ଡ଼ ଇ କେୱାଇସି ପାଇଁ ଆବେଦନ କରୁନାହାନ୍ତି, ତ ସୁଯୋଗ ଆପଣଙ୍କୁ ଆଉ ମିଳିବନି। ଆସନ୍ତା 15 ତାରିଖ ରେସନ କାର୍ଡ଼ ଇ କେୱାଇସି ଆବେଦନର ଶେଷ ତାରିଖ। ଆସନ୍ତା ଅର୍ଥାତ୍ ଏଇ ଯେଉଁ 15 ତାରିଖ ଆସିଛି, ଆସନ୍ତା ଅର୍ଥାତ୍ ଫେବୃଆରୀ 15 ତାରିଖ ସୁଦ୍ଧା ରେସନ କାର୍ଡ଼ ଇ କେୱାଇସି ଆବେଦନର ଶେଷ ତାରିଖ। ରେସନ କାର୍ଡ଼ ଇ କେୱାଇସି ଆପଣ ଆବେଦନ କରିବେ, ତାର ଶେଷ ତାରିଖ ହେଉଛି ଫେବୃଆରୀ 15 ତାରିଖ। ଆଉ ସମୟ ଅବଧି ବଢ଼ିବ ନାହିଁ। ଅର୍ଥାତ୍ ଆପଣଙ୍କର ଯେଉଁ ଟାଇମ୍ ଯେଉଁ ବଢ଼ିଥିଲା, 31ରୁ ଯେଉଁ ବଢ଼ିଛି ଆପଣଙ୍କର ଫେବୃଆରୀ 15, ସେଟା ଆଉ ବଢ଼ିବ ନାହିଁ। ଏପର୍ଯ୍ୟନ୍ତ ଆପଣଙ୍କର ଆଉ 37 ଲକ୍ଷ ଲୋକ ଇ କେୱାଇସି କରିନାହାନ୍ତି। ତ ଜାନୁଆରୀ 31 ସୁଦ୍ଧା ଆପଣଙ୍କର 50 ଲକ୍ଷ କହିବାକୁ ଗଲେ ଇ କେୱାଇସି କରିନଥିଲେ। ତ ଏବେ ଆପଣଙ୍କର 37 ଲକ୍ଷ ହେଲାଣି, ମାନେ ବହୁତ ସାରା 13 ଲକ୍ଷ ଲୋକ ଜାନୁଆରୀରୁ ଆପଣଙ୍କର ଆଜି ପର୍ଯ୍ୟନ୍ତ କରିସାରିଲେଣି। ଯେଉଁମାନେ ଇ କେୱାଇସି କରିନାହାନ୍ତି, ସେମାନଙ୍କୁ ରିକ୍ୱେଷ୍ଟ ଯେ ସେମାନେ ଯଥାଶୀଘ୍ର ଇ କେୱାଇସି କରିଦିଅନ୍ତୁ। ତ ଆପଣ ମୋତେ ପ୍ରଶ୍ନ କରିବେ, ସାର୍, ଆପଣ ତ କହିଲେ ଜାନୁଆରୀ 31ରେ ଲାଷ୍ଟ ଡେଟ୍। ତ ଜାନୁଆରୀ 31ରେ ଥିଲା ଲାଷ୍ଟ ଡେଟ୍, ତାପରେ ଏକ୍ସଟେଣ୍ଡ ହେଇଛି, କିନ୍ତୁ ଅଫିସିଆଲି ଆନାଉନ୍ସମେଣ୍ଟ ହେଇନଥିଲା। ଏବେ ବି ଆପଣଙ୍କ ରେସନ କାର୍ଡ଼ ଇ କେୱାଇସି ହେଉଛି। ତ ଖାଦ୍ୟ ଯୋଗାଣ ମନ୍ତ୍ରୀ ଅଫିସିଆଲି ଆସି ଆନାଉନ୍ସମେଣ୍ଟ କରିଛନ୍ତି କି ରେସନ କାର୍ଡ଼ ଇ କେୱାଇସି ଆବେଦନ ଶେଷ ତାରିଖ ହେଉଛି ଆପଣଙ୍କର ଫେବୃଆରୀ 15 ତାରିଖ। ତ ଯେଉଁମାନେ ଇ କେୱାଇସି କରିନାହାନ୍ତି, ସେମାନେ କରିଦିଅନ୍ତୁ। ତ ଡାଟାକୁ ଦେଖିଲେ ଦେଖିପାରୁଥିବେ ଆପଣ, ଏଠି ଆପଣ ଡାଟା ଅଛି ଦେଖନ୍ତୁ, 37 ଲକ୍ଷ ଲୋକ ଇ କେୱାଇସି ଏବେ ଯାଏ କରିନାହାନ୍ତି। ତ ଏଇଟା ଗୋଟେ ବଡ଼ ଡାଟା, ବଡ଼ ଆମାଉଣ୍ଟ ଡାଟା କହିବାକୁ ଗଲେ। ଏଯାଏ ଆପଣଙ୍କର 37 ଲକ୍ଷ, ବୁଝିପାରୁଥିବେ ଆପଣ, 30+ ଲାଖ ଆପଣଙ୍କର ଲୋକ ଇ କେୱାଇସି କରିନାହାନ୍ତି। 37 ଲକ୍ଷ ଲୋକ କରି ମିନିମମ୍ ଆପଣଙ୍କୁ 15 ଦିନ ଆହୁରି ବି ଲାଗିବ। କିନ୍ତୁ ଆପଣଙ୍କର ଆନାଉନ୍ସମେଣ୍ଟ ହେଇଯାଇଛି, ଲାଷ୍ଟ ଡେଟ୍ ଆପଣଙ୍କର ଫେବୃଆରୀ 15 ତାରିଖ ହେଉଛି ରେସନ କାର୍ଡ଼ ଇ କେୱାଇସିର ଆବେଦନର ଶେଷ ତାରିଖ। ଏବେ ଏବେ ଆଉ ଗୋଟେ ନୂଆ ଅପଡେଟ୍ ଆସିଛି କି ଡିଲରଙ୍କ ପାଖକୁ ରେସନ କାର୍ଡ଼ ଯେଉଁ ରିଜେକ୍ଟ ହେଇଛି, ତା ଲିଷ୍ଟ ଆସିଛି। ଆଉ ସେଥିରେ ଲେଖା ହେଇଛି କି ଆପଣଙ୍କୁ ଯାହାର ରିଜେକ୍ଟ ଲିଷ୍ଟରେ ନାଁ ଆସିଛି, ଆପଣ କ'ଣ ପାଇଁ ଯଦି ଆପଣ ଅଫସୋସ ଅଛି, ତ ଆପଣ ରେସନ କାର୍ଡ଼ ଇ କେୱାଇସି କରିବା ପାଇଁ ଚାହୁଁଛନ୍ତି, ତ ଆପଣ ଏମ୍ଆଇ ପାଖକୁ ଦେଖା କରିବାକୁ ପଡ଼ିବ। ଏମ୍ଆଇ ପାଖକୁ ଦେଖା କଲା ପରେ ସେଠି ଯାଇ ସେ ଆଉ କ୍ଲିୟର ହେଇସାରିଲା ପରେ ଆପଣ ରେସନ କାର୍ଡ଼ ଇ କେୱାଇସି କରିପାରିବେ। ତା ଛଡ଼ା ବହୁତ ସାରା ଲୋକ ଅଛନ୍ତି ବାହାରେ ଆପଣ, ଅର୍ଥାତ୍ ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, ଗୁଜୁରାଟ, ବେଙ୍ଗଲୁରୁ, ବହୁତ ସାରା ଜାଗାରେ ଅଛନ୍ତି ଲୋକମାନେ। ସେମାନେ ସେଠି ଇ କେୱାଇସି କରିଦେଇଛନ୍ତି, କିନ୍ତୁ ଓଡ଼ିଶାରେ ଆସି ଦେଖିଲା ବେଳକୁ ଗୋଟେ ଆପଣଙ୍କର ଡିଫଲ୍ଟ ଦେଖାଉଛି, ବହୁତ ସାରା ଅପଡେଟ୍ ଦେଖାଉଛି। ମାନେ ବହୁତ ସାରା ଭାଇମାନେ ଯେଉଁମାନେ ବାହାରେ ରାଜ୍ୟରେ ଥିଲେ କରିଛନ୍ତି, ସେମାନେ ବି ଏଠି କହୁଛନ୍ତି, ଷ୍ଟାଟସ୍ ଚେକ୍ କଲାବେଳକୁ ଆପଣଙ୍କର ଫଲ୍ଟ ଦେଖାଉଛି। ତା ଛଡ଼ା ଆପଣଙ୍କର ରେସନ କାର୍ଡ଼ ଯେଉଁ ୱେବସାଇଟ୍ ଅଛି, ସେଥିରେ ବି ଆପଣ ଯାଇ ରେସନ କାର୍ଡ଼ ଇ କେୱାଇସିର ଷ୍ଟାଟସ୍ ଆପଣ ଚେକ୍ କରିପାରିବେ। ସେ ନେଇ ମୁଁ ଭିଡ଼ିଓ କରିଥିଲି। ସେଇ ଭିଡ଼ିଓର ଲିଙ୍କ୍ ଏଇ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ଯାଇ ଦେଖିନେବେ। I button ଦେଇଦେବି, ଆପଣମାନେ ଦେଖିନେବେ, ଜାଣିପାରିବେ। ଆପଣ ଷ୍ଟାଟସ୍ଟୁ ଆପଣ ଚେକ୍ କରିପାରିବେ, କେମିତି ଆପଣ ଓକେ ବା ଆକ୍ଟିଭ୍ ଅଛି ବା ଆପଣ ରେସନ କାର୍ଡ଼ ଇ କେୱାଇସି କରିଛନ୍ତି କି ନାହିଁ, ଏଇଟା ଆପଣ ଦେଖିପାରିବେ। ତ ବର୍ତ୍ତମାନ ଆପଣଙ୍କୁ କହୁଛି, 37 ଲକ୍ଷ ଲୋକ ଇ କେୱାଇସି କରିନାହାନ୍ତି।
ଯେଉଁମାନେ eKYC କରିନାହାନ୍ତି, ସେମାନେ ଶୀଘ୍ର କରିଦିଅନ୍ତୁ ବୋଲି ମନ୍ତ୍ରୀ କହିଛନ୍ତି। ଯେଉଁମାନେ ନ କରିବେ, ତାଙ୍କୁ ସରେଣ୍ଡର କରାଗଲା ବୋଲି ଧରାଯିବ। ଯଦି ଆପଣ eKYC କରୁନାହାନ୍ତି, ତ ଆପଣଙ୍କୁ ସରେଣ୍ଡର କରାଗଲା ବୋଲି ଧରି ନିଆଯିବ। ତାପରେ ଆପଣଙ୍କର ରେସନ କାର୍ଡ଼ ରିଜେକ୍ଟ କରାହେବ। ଆପଣମାନେ ଜାଣିଥିବେ, ଆଜିକା ଯୁଗରେ ଗୋଟେ ଜିନିଷ କଟିଲେ ଏଇଟା ଆଉ ନେକ୍ସଟ ଟାଇମ୍ ପାଇବା ବହୁତ କଷ୍ଟକର। ତ ସେଇ ଜାଗାରେ ନୂଆ ଲୋକଙ୍କୁ ଦିଆଯିବ। ଯଦି ଆପଣଙ୍କ ନାଁ କାଟିଲା, ସେଇ ଜାଗାରେ ଆପଣଙ୍କର ନୂଆ ଲୋକ ଦିଆଯିବ। ନୂଆ ଲୋକ ଯେଉଁମାନେ ରେସନ କାର୍ଡ଼ ହକଦାର, ଯୋଗ୍ୟ ହିତାଧିକାରୀ ବା ଆପ୍ଲାଏ କରିଛନ୍ତି, ସେମାନଙ୍କୁ ତାଙ୍କ ଜାଗାରେ ଦିଆଯିବ। ଯଦି ଆପଣ ରେସନ କାର୍ଡ଼ eKYC କରୁନାହାନ୍ତି, ତ ସରେଣ୍ଡର କରାଗଲା ବୋଲି ଧରା ନିଆଯିବ। ତ ସେଇ ଜାଗାରେ ନୂଆ ଲୋକଙ୍କୁ ଦିଆଯିବ। ସରକାରୀ ଅଫିସରକୁ ମଧ୍ୟ କଡ଼ା ନିର୍ଦ୍ଦେଶ ଦେଇଥିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମୁଁ ପୂର୍ବରୁ କହିଥିଲି, କ'ଣ କହିଥିଲି ଦେଖନ୍ତୁ, ସେଟା ବି ଟିକେ ଜାଣିବା ଦରକାର। ଯେହେତୁ ଆମେ ଓଡ଼ିଶାର ଲୋକ, ସେସବୁ ଜାଣିବା ଦରକାର। ସରକାରୀ ଅଫିସରଙ୍କୁ କଡ଼ା ନିର୍ଦ୍ଦେଶ ଦେଲେ ଯୋଗାଣ ମନ୍ତ୍ରୀ। ଯେଉଁ ସରକାରୀ ଅଫିସରମାନେ ରେସନ କାର୍ଡ଼ ନେଇଛନ୍ତି, ସମସ୍ତେ ସରେଣ୍ଡର କରିଦିଅନ୍ତୁ। ଆପଣମାନେ ଜାଣିଥିବେ, ପୂର୍ବ ଭିଡ଼ିଓରେ ମୁଁ କହିଥିଲି କି OAS officer, doctor, professor, lawyer, ବହୁତ ସାରା ଅଫିସର ଅଛନ୍ତି, ସରକାରୀ ଅଫିସର, ସେ ରେସନ କାର୍ଡ଼ ନେଇଛନ୍ତି। ସମସ୍ତଙ୍କୁ ସରେଣ୍ଡର କରିବା ପାଇଁ ସେ ରିକ୍ୱେଷ୍ଟ କରିଛନ୍ତି, କହିବାକୁ ଗଲେ ଗୋଟେ ପ୍ରକାର ଧମକ ବି ଦେଇଛନ୍ତି। ସରେଣ୍ଡର ପିରିୟଡ଼ ଶେଷ ହୋଇଯିବା ପରେ ଯଦି ସରକାରୀ ଅଧିକାରୀ ସରେଣ୍ଡର ନ କରିଦେବେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତ ସେ ପୁରା ଡାଇରେକ୍ଟ ଧମକ କରିଛନ୍ତି କି ସରକାରୀ ଅଫିସର ମାନେ ରେସନ କାର୍ଡ଼ ଯଦି ନେଇଛନ୍ତି, ସରେଣ୍ଡର କରିଦିଅନ୍ତୁ। ସରେଣ୍ଡର ପିରିୟଡ଼ ଶେଷ ହୋଇଯିବା ପରେ ଯଦି ଆପଣ ନ କରିଥିବେ, ତାହେଲେ ଆପଣଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯିବ। ଆପଣଙ୍କୁ ହୁଏତ ସସ୍ପେଣ୍ଡ କରିଦେଇପାରନ୍ତି, ଆପଣଙ୍କୁ ଜେଲ୍ ବି ଦେଇପାରନ୍ତି, ତା ସହିତ ଆପଣଙ୍କର ଫାଇନ୍ ବି ପକାଇ ପାରନ୍ତି, ତା ଛଡ଼ା ଆପଣଙ୍କର ଟ୍ରାନ୍ସଫର୍ ବି କରିପାରେ, ବହୁତ ସାରା କିଛି ବି କରିପାରେ। କାରଣ ଯେହେତୁ ସେ ଗୋଟେ ମନ୍ତ୍ରୀ, ମନ୍ତ୍ରୀ ଟିକେ ଲୋକ ନୁହଁ, ତ ଆପଣଙ୍କୁ ସେ ବହୁତ କିଛି କରିପାରନ୍ତି ଆପଣଙ୍କ ସହ। ଯଦି ଆପଣ ସରକାରୀ ଅଫିସର ଅଛନ୍ତି, ସରେଣ୍ଡର ପିରିୟଡ଼ ଯାହା ଅଛି ତା ଭିତରେ ଆପଣ ସରେଣ୍ଡର କରିଦିଅନ୍ତୁ। ସରେଣ୍ଡର କଲେ ଆପଣଙ୍କ ଲାଭ, ଆମର ବି ଲାଭ, ଆମ ଓଡ଼ିଶାର ବି ଲାଭ। ତେବେ ସେମାନଙ୍କ ବିରୁଦ୍ଧରେ ନିଶ୍ଚୟ ଭାବେ ଆକ୍ସନ୍ ନେବେ ସରକାର, ଯେ ସରକାର ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେବେ। ଆଉ ଗୋଟେ ଖୁସି ଖବର, ବହୁତ ସାରା ସରକାରୀ ଅଧିକାରୀ ସରେଣ୍ଡର କରିସାରିଛନ୍ତି। ତ ଆପଣଙ୍କ ଯଦି ସରକାରୀ ଅଫିସର ଅଛନ୍ତି, ଭୁଲରେ ବଶତଃ ଆପଣ ନେଇଯାଇଛନ୍ତି, ତ ସେଥିପାଇଁ ଆପଣଙ୍କୁ ସରେଣ୍ଡର କରିବାକୁ ପଡ଼ିବ। ବହୁତ ସାରା ତ ସରେଣ୍ଡର କଲେଣି, ଆପଣଙ୍କୁ ଟେନସନ୍ କ'ଣ? ସେମାନଙ୍କୁ ତ ଲାଜ ଲାଗିଲାଣି, ଆପଣଙ୍କୁ ବି ଲାଜ ଲାଗିବନି। ଯେହେତୁ ଏଇଟା ଆପଣଙ୍କର ଗୋଟେ ସରକାରୀ ଯୋଜନା, ସେଥିପାଇଁ ଆପଣଙ୍କର ସରକାରୀ ଅଫିସର ଆପଣମାନେ ସରେଣ୍ଡର ଯଦି କରିଦେଇଛନ୍ତି, ଆପଣଙ୍କୁ କରିବାକୁ ପଡ଼ିବ। ସରେଣ୍ଡର କଲେ ଆପଣଙ୍କ ଲାଭ, ଆମ ଓଡ଼ିଶାରେ ବି ଲାଭ। କାରଣ ଏଇଟା ଆପଣଙ୍କର ରେସନ କାର୍ଡ଼ଟା ଆପଣଙ୍କର ଗରିବ ଲୋକଙ୍କ ପାଇଁ ହେଇଛି। ଯଦି ଆପଣ ଅଧିକା ସାଲେରୀ ପାଉଛନ୍ତି, ବହୁତ ସାରା ଫ୍ୟାସିଲିଟି ପାଉଛନ୍ତି, ତଥାପି ରେସନ କାର୍ଡ଼ ନେଉଛନ୍ତି, ସେଟା ଆପଣଙ୍କ ଲଜ୍ଜାକର କଥା ନା। ସେଭଳି ହେଲେ ଆମର ଓଡ଼ିଶା କେବେ ଆଗେଇ ପାରିବନି, ସେଇ ଗରିବ ହିଁ ଗରିବ ରହିବ। ତେବେ ସରକାରୀ ଅଧିକାରୀ ଯେଉଁମାନେ ଅଛନ୍ତି, ସରେଣ୍ଡର ମଧ୍ୟ କରିସାରିଛନ୍ତି। ଯଦି ଆପଣଙ୍କ ନାଁରେ ଅଛି, ଆପଣ ଯଦି ସରକାରୀ ଅଫିସର, ସରେଣ୍ଡର ଶୀଘ୍ର କରିଦିଅନ୍ତୁ। କଲେ ଆପଣଙ୍କର ଲାଭ, ସମସ୍ତଙ୍କର ଲାଭ। ତ ଯେଉଁମାନେ ଆବେଦନ କରିଛନ୍ତି, ସେଗୁଡ଼ିକ ଯାଞ୍ଚ ଚାଲିଛି। ଅର୍ଥାତ୍ ଯେଉଁମାନେ ନୂଆ ରେସନ କାର୍ଡ଼ ଆବେଦନ କରିଛନ୍ତି, ସେମାନଙ୍କର ଯାଞ୍ଚ ଚାଲିଛି। ତ ଏବେ ପୋର୍ଟାଲ ଖୋଲାଯିବ। ତ ଏବେ ନୂଆ ପୋର୍ଟାଲଟି ଖୋଲାଯିବ। ଯେଉଁମାନେ ନୂଆ କରି ଆବେଦନ କରିବେ, ସେମାନଙ୍କ ଆବେଦନକୁ ବିଚାର ନିଆଯିବ। ତ ଯଦି ଆପଣ ନୂଆ ଆପ୍ଲାଏ କରୁଛନ୍ତି, ଦେଖାଯିବ ଆପଣଙ୍କର ରେସନ କାର୍ଡ଼ ପାଇବା ଯୋଗ୍ୟ କି ନୁହଁ, ତ ସେଠି ଆପଣ ପାଇବେ। ତା ଛଡ଼ା ରେସନ କାର୍ଡ଼ eKYC ଆପଣ ଯଦି ବାହାରେ ରହୁଛନ୍ତି, ସେ ଜାଗାରେ ବି ହେଉଛି, ସେଠି ଆପଣ ବୁଝାବୁଝି କରି ସେଠି ଆପଣ କରିପାରିବେ। ନଚେତ ଆପଣ ଡିଲର ବି ଯାଉଥିଲେ ଆଗରୁ, ଏବେ ବି ଯାଉଛନ୍ତି କି ନାହିଁ, ଯେ ଆପଣ କଣ୍ଟାକ୍ଟ କାହା ପାଖରେ ଅଛି, କିଛି ତାଙ୍କୁ ଖର୍ଚ୍ଚ ପାଣି ଦେଇ ଆପଣ ସେଠି ବି କରିପାରିବେ। ନଚେତ ଆପଣ CSC centre ଯାଇ କରିପାରିବେ। ଅଫିସର ଆମ ଓଡ଼ିଶାରୁ ଯାଇଥିଲେ, ସେଠି ବି ଆପଣ ଯାଇ କରିପାରିଥାନ୍ତେ। ତା ଛଡ଼ା ଆପଣଙ୍କର ଷ୍ଟାଟସ୍ ବି ଆପଣ ଚେକ୍ କରିପାରିବେ ଅନଲାଇନ୍ରେ, କିଛି ଆପଣଙ୍କ ଟେନସନ୍ ନାହିଁ। ରେସନ କାର୍ଡ଼ eKYC process ବେଶୀ କିଛି ନୁହଁ, ବାସ୍ 2 ମିନିଟ୍ କଥା। ଆପଣଙ୍କର ଖାଲି ରେସନ କାର୍ଡ଼ ନମ୍ବର ଦେବାକୁ ପଡ଼ିବ, ତାର ଆଧାର କାର୍ଡ଼ ନମ୍ବର ଦେବାକୁ ପଡ଼ିବ, ତାପରେ I scan କିମ୍ବା ଫିଙ୍ଗର ପ୍ରିଣ୍ଟ। ତ I scan କଲେ ଆପଣଙ୍କର ସବୁଠୁ ବେଷ୍ଟ। ଫିଙ୍ଗର ପ୍ରିଣ୍ଟ ଆପଣଙ୍କର ହେଉନାହିଁ, ସେନ୍ସରଟି କାମ ଦେଉନି, ନେଟୱାର୍କ ସ୍ଲୋ ରହୁଛି, I scan କରିଦେବା ସବୁଠୁ ବେଷ୍ଟ। ତ ଯଦି ଆପଣ ଫିଙ୍ଗର ପ୍ରିଣ୍ଟ ବି ଯଦି ଆଭେଲେବଲ୍ ଅଛି, ଆପଣ ଫିଙ୍ଗର ପ୍ରିଣ୍ଟ ବି କରିପାରିବେ। ତ ଠିକ୍ ଅଛି, ତ ଆପଣ ଫଟାଫଟ ରେସନ କାର୍ଡ଼ eKYC କରିଦିଅନ୍ତୁ ଆଉ ରେସନର ଉପଭୋଗ କରନ୍ତୁ। କାରଣ ମନ୍ତ୍ରୀ କହିଥିଲେ ଖୁବ୍ ଶୀଘ୍ର ଏ ପାଠ, ଅର୍ଥାତ୍ ରେସନ କାର୍ଡ଼ eKYC ପାଠ ସରିଲେ ନୂଆ ରେସନ କାର୍ଡ଼ ଦିଆଯିବ। ତା ସହିତ ଆପଣଙ୍କର ରେସନରେ ଗହମ ବି ଦିଆଯିବ। କେଉଁ ଜିଲ୍ଲାରେ କେତେ ପୁରା ଆପଣ ଜାଣି ସାରିଲା ପରେ ସେ ସମସ୍ତଙ୍କୁ ଗହମ ଦେବେ, ଚାଉଳ ବି ଦେବେ, ଗହମ ବି ଦେବେ। ଠିକ୍ ଅଛି, ତ ଆପଣଙ୍କ ଫଟାଫଟ eKYC କରିଦିଅନ୍ତୁ ଆଉ ଖୁସିରେ ଏନ୍ଜୟ କରନ୍ତୁ। ତ ଏହା ଥିଲା ରେସନ କାର୍ଡ଼ eKYC ନେଇ ଆସିଥିବା ଗୋଟିଏ ବଡ଼ ଅପଡେଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟିଏ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.